ଯଦି ଜାତକରେ ଥିବା ଦୋଷ କାରଣରୁ ବାହାଘରରେ ବିଳମ୍ବ ହେଉଛି କିମ୍ବା କୌଣସି ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥାଏ ତ ଏଠାରେ କୁହାଯାଇଥିବା ଜ୍ୟୋତିଷୀୟ ଉପାୟ କରିବା ଦ୍ୱାରା ଲାଭ ମିଳିଥାଏ। ଏବେ ଜାଣିବା ମ୍ୟାରେଡ୍ ଲାଇଫରେ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ କେଉଁ କେଉଁ ଉପାୟ କରାଯାଇପାରିବ। ପ୍ରଥମ ଉପାୟ, ଜାତକରେ ଯଦି ବିବାହ ସମ୍ବନ୍ଧିତ ଦୋଷ ଅଛି ତ ଝିଅମାନଙ୍କୁ ପ୍ରତ୍ୟେକ ଗୁରୁବାର ବ୍ରତ କରିବା ଉଚିତ। ଶିବଲିଙ୍ଗ ଉପରେ ବୁଟ ଡାଲି ଚଢ଼ାନ୍ତୁ ଏବଂ ବେସନର ଲଡୁ ଭୋଗ ଲଗାନ୍ତୁ। ଦ୍ୱିତୀୟ ଉପାୟ, ଯଦି କୌଣସି ଝିଅର ବାହାଘର ଅକାରଣରେ ବିଳମ୍ବ ହେଉଛି ତ ତାଙ୍କୁ ମାତା ପାର୍ବତୀଙ୍କୁ ନିୟମିତ ରୂପରେ ପୂଜା କରିବା ଉଚିତ। ବିବାହିତ ସ୍ତ୍ରୀ ମାତା ପାର୍ବତୀଙ୍କୁ ନିୟମିତ ପୂଜା କରିବେ ତ ଘରରେ ସଦା ସୁଖ ଶାନ୍ତି ରହିବ। ତୃତୀୟ ଉପାୟ, ଘରରେ ଯଦି ଅଶାନ୍ତି ରହୁଛି ତ ସ୍ତ୍ରୀମାନଙ୍କୁ ପୂଜା କରିବା ସମୟରେ ପୁରା ଘରେ ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। ଚତୁର୍ଥ ଉପାୟ, ପ୍ରତ୍ୟେକ ଗୁରୁବାର କଦଳୀ ଗଛର ପୂଜା କରିବା ଉଚିତ। କଦଳୀ ଗଛରେ ଜଳ ଚଢ଼ାନ୍ତୁ। ଏହାଦ୍ୱାରା ଗୁରୁଗ୍ରହ ସହ ସମ୍ବନ୍ଧିତ ଦୋଷ ଦୂର ହୋଇଥାଏ। ଗୁରୁକୁ ବୈବାହିକ ଜୀବନର କାରକ ମାନାଯାଏ। ପଞ୍ଚମ ଉପାୟ, ବୈବାହିକ ଜୀବନରେ ସବୁବେଳେ ସୁଖ ଶାନ୍ତି ରହୁ ଏଥିପାଇଁ ମହିଳାମାନଙ୍କୁ ଦୋମୁଖୀ ରୁଦ୍ରାକ୍ଷ ଏବଂ ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧିବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ଧ୍ୟାନ ରଖନ୍ତୁ, ଏଠାରେ କୁହାଯାଇଥିବା ଉପାୟ କରିବା ସହିତ ଜାତକର ଅଶୁଭ ଗ୍ରହର ଉପାୟ ମଧ୍ୟ କରିବା ଉଚିତ। ଏହାଦ୍ୱାରା ଅତି ଶୀଘ୍ର ସବୁ ଅସୁବିଧା ଦୂର ହୋଇପାରିବ ଏବଂ ବୈବାହିକ ଜୀବନ ସୁଖୀ ହୋଇପାରିବ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।